ମାଗଣା ଚାଉଳ ମହାଦୁର୍ନୀତି, ଗରିବ ବଦଳରେ ବାବୁ ଖାଉଛନ୍ତି ପିଡିଏସ୍। ସାମ୍ନାକୁ ଆସିଲା ରାସନ କାର୍ଡ ଗଫଲାତିର ଗୁମର। ଜଜ୍ଙ୍କ ଠାରୁ ପୁଲିସ ସବୁ ଖାଉଛନ୍ତି। ଡାକ୍ତର, ବିଓ, ଅବକାରୀ ଡିଏସ୍ପି ବି ସାମିଲ। ନୂଆ eKYC ପରେ ଧୀରେ ଧୀରେ ଫିଟୁଛି ଚାଉଳ ଗୁମରର ଗୋଟି ଗୋଟି କଳା ଫର୍ଦ୍ଦ। ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଜଣେ ଅତିରିକ୍ତ ଏସ୍ପିଙ୍କ ନାଁରେ ରାସନ କାର୍ଡ ରହିଛି। ସେ ପ୍ରତି ମାସରେ ନିଜ ଓ ପରିବାରଙ୍କ ନାଁରେ ଚାଉଳ ଉଠାଉଛନ୍ତି। ଖାଲି ଏତିକି ନୁହେଁ, ରାସନ କାର୍ଡ ଜରିଆରେ ସେ ଅନ୍ୟ ସରକାରୀ ସୁବିଧା ବି ପାଉଛନ୍ତି। ଏବେ ଧରପଗଡ଼ ହେବା ପରେ ବି ଚେତା ବସିନି। ଭୁବନେଶ୍ୱରରେ କାର୍ଯ୍ୟରତ ଜଣେ କମାଣ୍ଡାଣ୍ଟ ମଧ୍ୟ ଚାଉଳ ନେଇଛନ୍ତି। ସୋନପୁର ଜିଲ୍ଲାର ଜଣେ ଜଜ୍ ମଧ୍ୟ ରାସନ କାର୍ଡରେ ମାଗଣା ଚାଉଳ ଉଠାଉଛନ୍ତି। ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ଜଣେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନାଁରେ ରାସନ କାର୍ଡ ରହିଛି। ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗର ଡିଏସ୍ପି ତାଙ୍କ ପରିବାର ନାଁରେ ଚାଉଳ ଉଠାଇଛନ୍ତି। ଏହି ତାଲିକା ଏଇଠୁ ସରିନି, ଚେର ସଚିବାଳୟ ପର୍ଯ୍ୟନ୍ତ ଲମ୍ବିଛି। 18 ଜଣ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO, ଗୃହ ଓ ନଗର ଉନ୍ନୟନ ବିଭାଗରେ କାର୍ଯ୍ୟରତ ଜଣେ ସହକାରୀ ନିର୍ଦ୍ଦେଶକ, କୃଷି ବିଭାଗରେ କାର୍ଯ୍ୟରତ ସହକାରୀ ନିର୍ଦ୍ଦେଶକ, ଭୁବନେଶ୍ୱରରେ କାର୍ଯ୍ୟରତ ଅତିରିକ୍ତ ଶ୍ରମ ଅଧିକାରୀ ଚାଉଳ ନେଇଛନ୍ତି। ଏହି ତାଲିକାରେ ଡାକ୍ତର ବି ସାମିଲ ରହିଛନ୍ତି। ଛୋଟ ଡାକ୍ତର ନୁହନ୍ତି, ସେମାନେ ବିଭିନ୍ନ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ମେଡିକାଲ ଅଫିସର ଭାବେ କାର୍ଯ୍ୟରତ ରହିଛନ୍ତି। କୋରାପୁଟ, କେନ୍ଦୁଝର, ଅନୁଗୁଳରେ ସେମାନେ ଡାକ୍ତର ଭାବେ କାର୍ଯ୍ୟ କରୁଛନ୍ତି। ତାଲିକାରେ ସବୁଠୁ ଆଗରେ ରହିଛନ୍ତି ପ୍ରଫେସର ଅଧ୍ୟାପକ। 25 ଜଣ ସରକାରୀ ଅଧ୍ୟାପକ ରାସନ କାର୍ଡ ହାତେଇଛନ୍ତି। ସେମାନେ ବିଭିନ୍ନ ସରକାରୀ କଲେଜରୁ ମୋଟା ଅଙ୍କର ଦରମା ପାଉଥିଲେ ବି ରାସନ କାର୍ଡ ମୋହ ଛାଡ଼ିନି। ଏଥିରେ ଜଣେ ପ୍ରିନ୍ସିପାଲ ମଧ୍ୟ ସାମିଲ ରହିଛନ୍ତି। 16 ଜଣ ପୋଲିସ ଏସ୍ଆଇ, 5 ଜଣ ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ ରହିଛନ୍ତି। ନର୍ସ, ପିଅନ, ମାଳି, ସରକାରୀ ଡ୍ରାଇଭର, ଯାହା ଉପରେ ହାତ ପକାଇବ ଲମ୍ବା ତାଲିକା। ନୂଆ eKYC ପରେ ଏମାନଙ୍କ ଗୁମର ଫିଟିବାରେ ଲାଗିଛି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।